ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଭିଡ଼ିଓଟି କୌଣସି ଷ୍ଟଡି ରିଲେଟେଡ଼୍ ଟିପ୍ସ ଭିଡ଼ିଓ ନୁହଁ। ଏଇ ଯେଉଁ ଭିଡ଼ିଓରେ ଛୋଟ ଛୋଟ କ୍ଲିପ୍ ସବୁ ରହିଛି, ଏଇଟା ଏପ୍ରିଲ ମାସର 27 ତାରିଖର ଭିଡ଼ିଓ ଆଉ କାଲିର ଭିଡ଼ିଓ ମଧ୍ୟ ଏଥିରେ ରହିଛି। ମୁଁ ଏପ୍ରିଲ ମାସ 28 ତାରିଖ ଦିନ ଯାଇଥିଲି ଭୁବନେଶ୍ୱର, କାହିଁକିନା ମୋ ଯା ଜବ୍ କରନ୍ତି ଆଉ ତାଙ୍କ ଝିଅର କେୟାର ଟେକର୍ ଗୋଟେ ମାସ ପର୍ଯ୍ୟନ୍ତ ଛୁଟି ନେଇଥିଲା। ତ ସେଥିପାଇଁ ମୋତେ ମୋ ଝିଅ ସହିତ ତାଙ୍କ ଝିଅର ମଧ୍ୟ ସେଇଠି ଦେଖାଶୁଣା କରିବାର ଥିଲା। ଆଉ ମୁଁ ସେଇଠୁ ସୁଦଶା ବ୍ରତ ଆଗ ଦିନ, ମାନେ 4 ତାରିଖ ଦିନ, ଜୁନ୍ 4 ତାରିଖରେ ଫେରିଲି। ଆଉ ଏତିକି ଦିନ ମୁଁ ବିଲକୁଲ ସେଠି ପଢ଼ା ତ ଦୂରରେ ଥାଉ, ମାନେ ଠିକ୍ସେ ନିଜ ପଢ଼ା ପ୍ରତି ଧ୍ୟାନ ମଧ୍ୟ ମୁଁ ଦେଇନି। ଆଉ ସେଇଥିପାଇଁ ଯେହେତୁ ମୋର ଏଇଟା ଷ୍ଟଡି ବ୍ଲଗ୍ ଚ୍ୟାନେଲ୍ଟି, ମୁଁ ଏଥିରେ କୌଣସି ଭିଡ଼ିଓ ମଧ୍ୟ ପୋଷ୍ଟ କରିନି। କାଲି ସବୁ ଫଙ୍କସନ୍ ସରିଲା, ତାଙ୍କ ଝିଅର ଅନ୍ନପ୍ରାଶନ ମଧ୍ୟ ଥିଲା। ସେସବୁ ସରିଲା ପରେ ସମସ୍ତେ ଯିଏ ଯାହା କର୍ମସ୍ଥଳକୁ ଫେରିଲେ ଆଉ ମୁଁ ଘରେ ରହିଲି। ତ ଏଇଟା ହେଉଛି ଯେଉଁ ପ୍ୟାକିଂର ଦିନ, ମାନେ 28 ତାରିଖ ଦିନର ଭିଡ଼ିଓ। ରାତିରେ ସବୁକିଛି ପ୍ୟାକିଂ ସାରି, ଯେହେତୁ ମୁଁ ଗୋଟେ ମନ୍ଥ ପାଇଁ ରହିବିନି, ହଜବେଣ୍ଡଙ୍କର ସବୁ କପଡ଼ାପତ୍ର ଯାହା ଅଛି ସେସବୁକୁ ପ୍ରେସ୍ କରିଲି, ନିଜର ପ୍ୟାକିଂ ମଧ୍ୟ କରିଲି। ତା ପରଦିନ ଅର୍ଲି ମର୍ଣ୍ଣିଂରେ ବସ୍ ଥିଲା। ମୁଁ କେବେ ବସ୍ରେ ଯାଇନି ଏକା ଏତେ ଦୂର, କିମ୍ବା ଝିଅକୁ ନେଇକି ତ ବିଲକୁଲ ବି ନୁହେଁ। ଆମେ ସବୁବେଳେ କାର୍ରେ ହିଁ ଟ୍ରାଭେଲ୍ କରୁ, କିନ୍ତୁ ହଠାତ୍ ଯିବା ପ୍ଲାନ୍ ହେଲା ବୋଲି ଡ୍ରାଇଭର ମଧ୍ୟ ମିଳିଲେନି, ସେଥିପାଇଁ ଆମେ ବାଧ୍ୟ ହେଇକି ବସ୍ରେ ଗଲୁ। ଆଉ ଏସବୁ ମୋର ପ୍ୟାକିଂ ଚାଲିଛି। ହଜବେଣ୍ଡଙ୍କର ଲୁଗାପଟା ପ୍ୟାକିଂ ସହିତ ମୋର ଶାଢ଼ୀ ଗୁଡ଼ିକ ମଧ୍ୟ ମୁଁ ପ୍ରେସ୍ କରିଦେଉଛି ଏଇଠି। ତାପରେ ମୋର ଯେଉଁ ବିଛଣା ଏସବୁ ସଜାଡ଼ିବା ସହିତ ସବୁ ବେଡ଼ସିଟ୍ ଏଇଟା ସେଇଟା ସବୁ ଚେଞ୍ଜ କରିଦେଲି, କାହିଁକିନା ମୋତେ ସବୁକିଛି ଆରେଞ୍ଜ କରିକି ଯିବାର ଥିଲା। ଆଉ ଏସବୁ କରୁ କରୁ ବହୁତ ଲେଟ୍ ମଧ୍ୟ ହେଇଯାଇଥିଲା। ଏଇଠି ଦେଖିପାରୁଥିବେ, ରାତି 12ଟା ପାଖାପାଖି ହେଲାଣି, ମୋର ଏପର୍ଯ୍ୟନ୍ତ ମାନେ ସରିନି। ମୋତେ ବହୁତ ଥକା ଲାଗିଲା। ତ ମୁଁ ଏସବୁ କାମ ସାରି ସାରିଲା ପରେ ବାସନପତ୍ର ଧୋଇଲି ଆଉ କିଚେନ୍କୁ ମଧ୍ୟ କ୍ଲିନ୍ କଲି। ଅର୍ଲି ମର୍ଣ୍ଣିଂରେ ଉଠିକି ମୋତେ ହଜବେଣ୍ଡଙ୍କ ପାଇଁ ଦିନର ଲଞ୍ଚ ମଧ୍ୟ ପ୍ରିପେୟାର କରିକି ଯିବାର ଥିଲା, ତାଙ୍କର ଟିଫିନ୍ ମଧ୍ୟ ପ୍ରିପେୟାର କରିବାର ଥିଲା। ତେଣୁ ମୁଁ ରାତିରେ ସବୁ ପ୍ରିପାରେସନ୍ କରିକି ରଖିଦେଇଥିଲି। ଏଇଟା ହେଉଛି 29 ତାରିଖ ଦିନ ସକାଳର ଭିଡ଼ିଓ। ଏଇଠି ଆଉ ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ରେସିପି ଦେଖୁଛନ୍ତି। ବାସ୍ ଖାଲି ଏତିକି କହିବି, ମୋତେ ଆପଣମାନଙ୍କ ସହିତ କନେକ୍ଟ ହେଇକି ଯେହେତୁ ରହିବାର ଥିଲା, ସେଥିପାଇଁ ମୁଁ ସବୁ ପୁରୁଣା କ୍ଲିପ୍ ଗୁଡ଼ିକୁ ଏକାଠି କରି ଭାବିଲି ଗୋଟେ ଭିଡ଼ିଓ କରିକି ଦେବି ବୋଲି। ଆଉ ପୁଣି ଥରେ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କରିବି, କାହିଁକିନା ବହୁତ ଲେଟ୍ ହେଲାଣି। ଏଇ ଦେଢ଼ ମାସ ଯେହେତୁ କୌଣସି ଭ୍ୟାକେନ୍ସି ବାହାରିନି ବୋଲି ମାଇଣ୍ଡ ସେଟ୍ ହେଉନି ପଢ଼ିବା ପାଇଁ, ଆଉ ଆମକୁ ଏଇ ଟାଇମ୍ ୱେଷ୍ଟଟା ମୋତେ ଜଣାପଡ଼ୁନି। ଏଇଠି ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ କଥା ସେୟାର ମଧ୍ୟ କରୁଛି। ମୁଁ ଏତିକି ଦିନ ସିନା ପଢ଼ିନାହିଁ, କିନ୍ତୁ ମୋର ମାନେ ଆଗକୁ ପଢ଼ାପଢ଼ି ପାଇଁ ମୁଁ କିଛି ଆରେଞ୍ଜ ମଧ୍ୟ କରିଛି, ଆରେଞ୍ଜମେଣ୍ଟ କରିଛି। ଆଉ ତା ସହିତ ମୁଁ କିଛି ବୁକ୍ର ମଧ୍ୟ କଲେକ୍ସନ୍ କରିଛି, କାହିଁକି ନା ମୋର MSc ବେଳଠୁ ହିଁ ମୋର ଆଇସାଇଟ୍ ପ୍ରୋବ୍ଲେମ୍ ଅଛି। ମୁଁ ଲ୍ୟାପଟପ୍ ହେଉ କିମ୍ବା ଆଇପ୍ୟାଡ଼୍ରୁ ଯେତେବେଳେ ବି ପଢ଼ୁଛି ନା, ମୋ ଆଖିରେ ବହୁତ ପ୍ରେସର୍ ପଡ଼ୁଛି। ଆଉ ତା ଛଡ଼ା ଲ୍ୟାପଟପ୍ ଆଉ ଆଇପ୍ୟାଡ଼୍ ଅନ୍ କଲା ବେଳକୁ ଝିଅକୁ ମାନେ ସେସବୁ ଦେଖିବା ପାଇଁ ସେ ଜିଦି କରୁଛି। ସେଥିପାଇଁ ମୁଁ ଯେଉଁ ଏତିକି ଦିନ ଭୁବନେଶ୍ୱରରେ ଥିଲି, ତ ସେଠି ମୁଁ ମାନେ NCERTର କିଛି ବୁକ୍ ଆଉ ମାନେ ଯାହାକି ମୋତେ ଅଫଲାଇନ୍ ମାନେ କ'ଣ ପଢ଼ିଲେ, ହାର୍ଡ଼ କପିରୁ ପଢ଼ିଲେ ଟିକେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ମଧ୍ୟ ହୁଏ, ସେସବୁକୁ ମୁଁ ଆରେଞ୍ଜ କରିଛି। ଆଉ ସେସବୁକୁ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର ମଧ୍ୟ କରିବି। ବହୁତ କମ୍ ପ୍ରାଇସ୍ ତ ମୁଁ କହିବିନି, କିନ୍ତୁ ମୁଁ ତାକୁ ସବୁ ପରଚେସ୍ କରିଛି, ଯେଉଁ ସେକେଣ୍ଡ ହ୍ୟାଣ୍ଡ ବୁକ୍ ଗୁଡ଼ିକ। ଆଉ ଅଲ୍ ବୁକ୍ ଷ୍ଟୋର୍ ତ ଆମର ଏଠି ବାଲେଶ୍ୱରରେ କେଉଁଠି ଅଛି ମୁଁ ଜାଣିନି, ଯଦି ଆପଣମାନେ ଜାଣିଥିବେ କହିବେ। ଏଇଟା ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ଆମେ ରହୁଛୁ ଯେଉଁ ଏଠି ସେଇଠିରେ ଭିଡ଼ିଓ। ରାତିରେ ମୋତେ ଯେତେବେଳେ ମାନେ ନିଜକୁ ନିଜେ କେବେ କେବେ ଗିଲ୍ଟି ଫିଲ୍ ହୁଏ, ବହୁତ ଏକା ଲାଗେ, କାହିଁକିନା ଏକ ତ ମୁଁ ଏଠି ହଜବେଣ୍ଡକୁ ବାଲେଶ୍ୱର ଛାଡ଼ିକି, ମାନେ ଘରେ ଛାଡ଼ିକି କେବେ ଏତେ ଦିନ ଯାଏଁ ମ୍ୟାରେଜ୍ ପରେ ରହିନି। ପୁଣି ସେଠି ଝିଅ ଆଉ ମୁଁ ଏକା ଥିଲୁ। ସେଥିପାଇଁ ଏଠି ରାତିରେ ବସିକି ମୁଁ ବାଲକୋନିରେ ବସିଥିଲି ଆଉ ଭାବିଲି ଗୋଟେ ଛୋଟ ଭିଡ଼ିଓଟେ ନେଇଯିବି ବୋଲି। ତ ରାତିରେ ସବୁ କିଛି ସୁନସାନ ହେଇଗଲା ପରେ ନା ଅନେକ କିଛି କଥା ମନକୁ ଆସେ ଆଉ ନୂଆ ନୂଆ ଆଇଡ଼ିଆ ମଧ୍ୟ ମନକୁ ଆସେ। ତ ମୁଁ ଏଠି ବସିକି ଭାବୁଥିଲି ଯେ ଯେତେବେଳେ ମୁଁ ଏଠି ତ ପଢ଼ିବା ପସିବଲ୍ ହେଉନି ଦୁଇ ଦୁଇଟା ପିଲାଙ୍କୁ ନେଇକି, ତ ଯେତେବେଳେ ମୁଁ ଘରକୁ ଯିବି କେମିତି କ'ଣ ପ୍ରିପାରେସନ୍ କରିବି। ତ ମୋତେ ଫାଷ୍ଟ ଲାଗିଲା ଯେ ମୋତେ ଦେଖନ୍ତୁ, ଲାଇଫ୍ରେ ଚେଞ୍ଜେସ୍ ନିହାତି ଜରୁରୀ। ତ ସେଇ ପୁଣି ସେଇ ପୁରୁଣା ମେଥଡ଼ରେ ପଢ଼ା, ସେଇ କ୍ଲାସ୍ ନିଅ, କ୍ଲାସ୍ରୁ ପଢ଼, ଏସବୁ ଭାବିକି ମୁଁ ଚିନ୍ତା କଲି ଯେ ନା, ମୋତେ କିଛି ବ୍ରେକ୍ ଦରକାର। ଆଉ ମୁଁ ଭାବିଲି ନା, ମୁଁ କିଛି ବୁକ୍ ମଧ୍ୟ କିଣିବି। ହଜବେଣ୍ଡ କହିଲେ କିଛି ଅସୁବିଧା ନାହିଁ, କାହିଁକିନା ସେ ମୋତେ ପଢ଼ାରେ ସବୁବେଳେ ସପୋର୍ଟ କରନ୍ତି। ପଢ଼ା ପାଇଁ ମୋତେ ଯାହା ବି ଯେବେ ବି ଦରକାର ସେ କେବେ ମନା କରିନାହାନ୍ତି। ତ ମୁଁ କିଛି ବୁକ୍ କଲେକ୍ସନ୍ କରିଛି, ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଯଦି ଆପଣମାନେ ଚାହିଁବେ। ଆଉ ତାପରେ ସାବିତ୍ରୀ ବ୍ରତ ମଧ୍ୟ ଥିଲା। ସେଇଟା ମୁଁ ତ ଏଇ ବର୍ଷ ସାବିତ୍ରୀ ବ୍ରତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହଜବେଣ୍ଡଙ୍କ ବିନା ହିଁ ମନେଇଥିଲି। ମନ ବହୁତ ଦୁଃଖ ଥିଲା। ଏଇଟା ଦେଖନ୍ତୁ, ଆମେ 4 ତାରିଖ ଦିନ ଫେରିଲୁ। ସୁଦଶା ବ୍ରତ ଯେହେତୁ ତା ପରଦିନ ଥିଲା, ଆମେ ସେଦିନ ରାତି 8ଟା ବେଳେ ପହଞ୍ଚିଲୁ। କିନ୍ତୁ ମୋତେ ଘର ଦ୍ୱାର ପୁଣି ସଜାଡ଼ିବାର ଥିଲା, କାହିଁକି ନା ସୁଦଶା ବ୍ରତ, ତା ପରଦିନ ଝିଅର ଅନ୍ନପ୍ରାଶନ ଥିଲା। ତ ଏସବୁ କିଛି ପାଇଁ ମୋତେ ଘର ଯେତେ ଲେଟ୍ ହେଲେ ମଧ୍ୟ ସଜାଡ଼ିବାର ଥିଲା। ଆଉ ଏଇଠି ମୁଁ ସବୁ ଜିନିଷକୁ ଠିକ୍ଠାକ୍ କରିକି ରଖିଦେଲି। ମୋତେ ବହୁତ ଟାଇମ୍ ମଧ୍ୟ ଲାଗିଲା। ବହୁତ କିଛି ଲୁଗା ଥିଲା ଯେଉଁଗୁଡ଼ାକ ମୋତେ ସଫା କରିବାର ଥିଲା। ୱାସିଂ ମେସିନ୍ରେ ସବୁ ଲୁଗା ସଫା କରିବା ସମ୍ଭବ ନୁହେଁ। ଆଉ ଏଇଠି ଚାଲିଥିଲା ତା ପରଦିନର ପ୍ରିପାରେସନ୍, ରସୁଣ ଛଡ଼େଇବାଠୁ ଆରମ୍ଭ କରିକି ଏସବୁ କିଛି। ଆଉ ମୁଁ ବହୁତ ଜଲ୍ଦି ସକାଳୁ ଉଠିକି ସବୁ ଆରମ୍ଭ କରିସାରିଥିଲି। ଆଉ ଏଇଟା ଦେଖନ୍ତୁ ସକାଳର ଭ୍ୟୁ। ମୋର ଏନର୍ଜି ବୁଷ୍ଟର ହେଉଛି ମୋ ଚା। ତ ଏସବୁ ମାନେ କ'ଣ ଏକା ସିଙ୍ଗଲ୍ ହ୍ୟାଣ୍ଡଲି ମାନେ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଉଥିଲା ମୋତେ। ସେଥିପାଇଁ ମୁଁ ଧୀରେ ଧୀରେ ଆରାମସେ କରୁଥିଲି। ଆଉ ଚା ପିଇ ସାରିଲା ପରେ ପୁଣି ମୁଁ ମୋ ପ୍ରିପାରେସନ୍ରେ ଲାଗି ପଡ଼ିଲି। ସେଦିନ ଦିନ ଯାକ କେବଳ ମୋର, ମୁଁ ଏତେ କପଡ଼ା ଶୁଖେଇଛି, ଆପଣମାନେ ବିଲିଭ୍ କରିପାରିବେନି। ଆପଣ ଦେଖିପାରୁଥିବେ ଏଇଟା, ଏଇ ଯେଉଁ ଆମ୍ବଟି ଆମର, ଏଇଟା ଆମର ରଥଯାତ୍ରା ପରେ ପାଚେ, ଆଉ ମାନେ ପ୍ରାୟତଃ ଗଣେଶ ପୂଜା ପାଖାପାଖି। ଆଉ ଆପଣ ମାନେ ଛାତର ଭ୍ୟୁ ମଧ୍ୟ ଦେଖିପାରୁଥିବେ, ପୁରାପୁରି ଚେଞ୍ଜ ହେଇଯାଇଛି। ମୁଁ ପ୍ରାୟତଃ ଦେଢ଼ ମାସ ପରେ ସେଦିନ ଛାତ ଉପରକୁ ଆସିଥିଲି, ମୋତେ ବହୁତ ଖୁସି ଲାଗିଲା। ଏଇ ଯେଉଁ ମାନେ କପଡ଼ା ଗୁଡ଼ାକ ଦେଖୁଛନ୍ତି, ଏଇଟା ମୋର ଥାର୍ଡ଼ ଫେଜ୍ ସେଦିନ ଥିଲା, ମୁଁ ଉଠେଇକି ଆଣିଲି। ମାନେ ଦିନ ଯାକ ଲୁଗା ଶୁଖଉଥାଏ, ଉଠଉଥାଏ। ବହୁତ ଖରା ମଧ୍ୟ ହେଇଥାଏ। ପାରାମାନଙ୍କୁ ମଧ୍ୟ ମୁଁ ମିସ୍ କରୁଥିଲି, ସେମାନଙ୍କୁ ମଧ୍ୟ ଖାଇବା ପାଇଁ ଦେଲି। ଲାଗୁଥିଲା ଯେମିତି ପୁଣି ମୁଁ ମନ ଘରକୁ ବହୁତ ଦିନ ପରେ ଫେରିଛି। ଆଉ ଆପଣମାନେ ମାନେ ସେୟାର କରିଦେବା ପାଇଁ ଚାହିଁବି କି ମୋର ଗୁରୁବାର ଦିନ ମୋର ବର୍ଥଡ଼େ, କିନ୍ତୁ ଏଥର ମୁଁ ଏତିକି ଖୁସି ନାହିଁ, କାହିଁକିନା ଲାଇଫ୍ରେ ଗୋଟେ ଗୋଟେ ବର୍ଷ ମୋତେ ୱେଷ୍ଟ ହେଇକି ହେଇଗଲା ପରି ଲାଗୁଛି। ଆଉ କିଛି ନୂଆ ଷ୍ଟ୍ରାଟେଜି ମନରେ ଅଛି, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଲୁଗା ସବୁ ଶୁଖେଇକି ଉଠେଇ ଆଣିଲା ପରେ ସେସବୁକୁ ପୁଣି ଫୋଲ୍ଡ କରି ରଖିବା ପାଇଁ ପଡ଼ିବ, କାହିଁକିନା ଘରେ ଗେଷ୍ଟ ଭର୍ତ୍ତି ଅଛନ୍ତି ଆଉ ରୁମ୍କୁ ମୁଁ ଏମିତି ଅସଜଡ଼ା ରଖିପାରିବିନି। ଏଇଟା ଅନ୍ନପ୍ରାଶନ ଦିନର ଭିଡ଼ିଓ। ସମସ୍ତେ ଖାଇ ସାରିଲା ପରେ ଯାହା ଅନ୍ନ ପ୍ରସାଦ ବଳିଥିଲା, ସେସବୁ ପ୍ୟାକିଂ ଚାଲିଥିଲା ଯିବ ବୋଲି। ସମସ୍ତେ ଆମ ଦୁଇ ଝିଅଙ୍କୁ ଭଲରେ ଆଶୀର୍ବାଦ କରିବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।